ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଖୁସି ମା, ତମେ ଖାଲି ସବୁବେଳେ ବାଲି ଉପରକୁ ପଳେଇ ଆସୁଛ। ସେ କ'ଣ ହେଲାଣି? ସେ ପ୍ୟାଣ୍ଟ ସାର୍ଟ କ'ଣ ହେଲାଣି ଦେଖିଲ? କିଏ ସଫା କରିଦେବ? ମାମା ସଫା କରିଦେବ। ଆଚ୍ଛା, ତ ଏକରେ ବୋଉ ଆମର ସବୁ ଇଟା ସିମେଣ୍ଟ ହେରିକା ଲାଗିଥିଲା ଇଟାରେ, ତାକୁ ଛଡ଼ଉଛି। କ'ଣ ପାଇଁ ଛଡ଼ଉଛି ନା, ଆମର ଏକରେ ଗୋଟେ ପାଇପ୍ ବସିଥିଲା 3 ଇଞ୍ଚ, ସରି 2 ଇଞ୍ଚ, ଆମ 1.5 ଇଞ୍ଚିଆ ପାଇପ୍ ବସିଥିଲା। ତ ଏଇଟା ଆମର ଭଙ୍ଗା ହେଇଯାଇଛି, ଭାଙ୍ଗି ଦେଇଛନ୍ତି। ସେକର ସାଇଡ଼୍ରେ ଗୋଟା ପଡ଼ିଛି 3 ଇଞ୍ଚର, ସେଠି ହେବ, ସେଥିଲାଗି ଭାଙ୍ଗୁଛନ୍ତି। ତାଙ୍କର ସବୁଦିନ ସକାଳ ହେଲେ ମାନେ ବାପାର ବୋଉର ଯାହା ବି ହେଲେ, ଯାହା ବି ମାନେ ଘର ଭିତରେ କି ବାରିରେ ଯୁଆଡ଼େ ହେଲେ ବି ଗୋଟେ କାମ ତାଙ୍କର ଗୋଟେ ଖୋଜିକି ତାଙ୍କର କାମ କରିବେ, ନହେଲେ ତାଙ୍କୁ ଜମା ଭଲ ଲାଗିବନି। ତାଙ୍କର 12ଟା ବେଳେ ଖାଇବା ଥାଏ, ହଜମ ହେବନି। ବାପା କୁଆଡ଼େ ଯାଇଛନ୍ତି?
ଟାଙ୍କୁଥିଲା, କୁଆଡ଼େ ପଳେଇଗଲାଣି, ଛକକୁ ଗଲାଣି ନା କଣ।
ତ ଦେଖନ୍ତୁ, ସେ କୋଉ ଭଳି ବୋଉ ଛଡ଼ଉଛନ୍ତି। ସେ ଆଉ ଧୁଆ ହେବନି।
ଏଇଗୁଡ଼ା ସାଇଜ କରିଦେଲେ ଆ ଦେହରେ ପାଣି ଫାଣି ଢାଳିବ ନା ଆଉ। ଏରା ନାଗି ଯାଇଛି ଏଇ ଯୋଉ ଇଏ ଗୁଡ଼ାକ, ସିମେଣ୍ଟ ଗୁଡ଼ାକ।
ତ ଏଇଭଳି ଛଡ଼େଇ ତାକୁ ନଡ଼ିଆ କତାରେ ଗୋଟେ ପାଣି ପକେଇ ତାକୁ ନଡ଼ିଆ କତାରେ ଘଷିଦେଲେ ଏଗୁଡ଼ା ସବୁ ଛାଡ଼ିଯିବ। ଏଗୁଡ଼ା ସବୁ ଅଛି ଆଉ ଟିକେ ଟିକେ, ଏସବୁ ଛାଡ଼ିଯିବ। ତ ଚାଲନ୍ତୁ ଦେଖିବି ସେକର ସାଇଡ଼ରେ ଯେଉଁ ଆମର ପାଇପ୍ଟା ପଡ଼ିଛି କେମିତି। ତ ଏଇଠି ପଡ଼ିଛି, ଏଇଟା ହେଲା 3 ଇଞ୍ଚିର ଆମର ପଡ଼ିଛି ପାଇପ୍ଟା। ତ ଆ ଭିତରେ ଯେଉଁଟା ପଡ଼ିଥିଲା ସେଇଟା ହେଲା 1.5 ଇଞ୍ଚର। ତ ଏକର ସାଇଡ଼ରେ ମାମା ତାଙ୍କର ପୂଜା କରିବାକୁ ଲାଗିଗଲେଣି। ଡାକୁଛି ଖାଲି ବେଲୁଣି ଆଣିବା ପାଇଁ ଯିବା ପାଇଁ ସେ କିନ୍ତୁ ହେଉଛି ଦେଖୁଛ। ଆଉ ବୋଉ କହିଦେଇଛି ମୋ ସାଙ୍ଗେ ଯିବ ବୋଲି କହୁଛି ବା। ହୁଁ, ନେଇଯିବା। କ'ଣ କହୁଛ କହିଲ? ହୁଁ, ତମେ ଯିବ ବେଲୁନ ପାଇଁ ଯିବ? ତମକୁ କିଏ କହିଲା ବେଲୁନ ପାଇଁ ଯିବା ପାଇଁ? ହଁ, ମୋ ସାଥିରେ ଯିବା ପାଇଁ କିଏ କହିଲା? ମୁଁ କହିଲି? ମୁଁ କେତେବେଳେ କହିଲି ତମକୁ? ମୁଁ କେତେବେଳେ କହିଲି ତମକୁ? ମିଛ କଥା କହୁଛ, ଆଜିଠାରୁ ମିଛ କଥା କହୁଛ। କିଏ କହିଲା ତମକୁ ମୋ ସାଥିରେ ଯିବା ପାଇଁ? ଅନ୍ତା ବାପା କହିଲା, କିନ୍ତୁ ତମେ ମୋ ନାଁ କହୁଛ ମୁଁ କହିଲି ବୋଲି ତମକୁ। ହଉ ଯିବା, ମୁଁ ଯାଉଛି ଟିକେ କ'ଣ ଖାଇସାରେ ଯିବା ହେଲା। ଏଇ ତମ ମାମାକୁ ଦେଖ ମାରିବ। ଦେଖିଲୁ କେତେ ମାଡ଼ ହଉଛି?
ମିଛରେ, ମିଛରେ।
ମାରି।
କାଟିବ ବାବାଙ୍କୁ କାଟିବ।
ଏନ୍ ମାଡ଼ ଦେଇ ଦେଇ ତୋ ମାକୁ ମାରିବ ନାହିଁ। ମାକୁ ବି ମାଇଲି।
ନାଇଁ ବେ ରହ।
ନାଇଁ।
କାଟିବ ଏଇ।
ଏମିତି ମାରିବି, ସମସ୍ତଙ୍କୁ ମାରିବି, ସମସ୍ତଙ୍କୁ ମାରିବି।
ପଇସା କିଏ ଦେଲା? ସୌମ୍ୟ ଦେଲା ନା ତାକୁ?
ମୁଁ ଜାଣିନି ନା, ଯାଇଥିଲି ବଗାର।
କାଲି ମୁଁ କହିଲି ବଗାର ଯିବାକୁ, ମତେ ଟିକେ ନେଇକି ଗଲନି, ଆଜି କେମିତି ତାକୁ ନେଇକି ପଳେଇଗଲୁ?
ଯାଇଥିଲି। ଆଉ ସେ ବେଲୁନ ଯୋଉ ଖୋଜିଲା, ବେଲୁନ କୋଉଠି ନାହିଁ।
ବେଲୁନ ଆଉ କୋଉଠି ମିଳିଲାନି।
ଆଉ କୋଉଠି ଏଠି, କୋଉଠି ଏଠି ଅଛି ବେଲୁନ?
ସେ ନନା ପୁଣି କେମିତି ନେଇକି ଗଲେ ବେଲୁନ? ଝିଅ କହିବ ମାନେ ଏଇନା ସାଙ୍ଗେ ସାଙ୍ଗେ ତୁ ପଳେଇବ।
ଝିଅ ପାଇଁ 80 ରୁପି ମୁଣ୍ଡା ଆଣିକିରି
କହିଲା ଆଣିବାକୁ ଆଉ।
ମୁଁ କାଲି କହିଲି ମୁଁ ଟିକେ ବଗାର ଯିବି।
ଝିଅ କହିଲେ ନା।
ମାକୁ ମାକୁ ମାର, ମାକୁ ମାର, ମାକୁ ମାର। ହଁ, ମାକୁ ମାର। କହ, କାଲି କାହିଁ ନେଇକି ଗଲୁନୁ କହ।
ନାହିଁ। ଶୋଇଦେବି ନାହିଁ, ମୁଁ ସନ୍ଧ୍ୟାକୁ ନେବି ନାହିଁ। ହଉ, ଗୋପା କଥାରେ ମାରୁଛୁ ତ, ଠିକ ଅଛି।
ଦେଖି ମୁଣ୍ଡ ଦେଖୁଛୁ, ଦେଖି ମୁଣ୍ଡ, ଦେଖି ମୁଣ୍ଡ ଦେଖୁଛୁ। ଆରେ।
କହିଦିଅ, ମତେ ଆଜି ନେଇକି ଯିବ ସନ୍ଧ୍ୟା ବେଳକୁ, କହିଦିଅ।
ଆଜି କଣ ଲୁଚି ଯାଇଛି, ଲୁଚେଇ ଯାଇଛି, ଲୁଚି ଯାଇଛି ତ, ଲୁଚି ଯାଇଛି, ଲୁଚି ଯାଇଛି।
ତ ତା ସାଥିରେ କେହି ସାଙ୍ଗସାଥି ନାହାନ୍ତି ଖେଳିବା ପାଇଁ। ତ ବୋଉ ହେଉଛି ଆମର ତାର ସାଙ୍ଗସାଥି ସବୁ କିଛି ତାର ବୋଉ। ସେ ସକାଳୁ ଉଠିଲେ ବୋଉ ପାଖରେ, ସନ୍ଧ୍ୟା ହେଲେ ବୋଉ ପାଖରେ, ସେ ସବୁବେଳେ ବୋଉ ପାଖରେ, ବୋଉ ସାଥିରେ ଖେଳିବ, ବୋଉ ଉପରେ ରାଗିବ, ସବୁ ବୋଉ ପାଖରେ ତାର।
ମୋ ସାଙ୍ଗ ଏଇଆ ନେଲୁ, ମୋ ସାଙ୍ଗ ଏଇ ରୁଦ୍ର ଆସିବ, ଆଉ ଏଇ ଯୋଉ ଖୁସି ଖୁସି।
ହଁ, ଜୋରେ ନୁହେଁ, ଆସ୍ତେ ଆସ୍ତେ ମାରନ୍ତି ନା।
ଦେଖିବୁ ନେଇକିରି କେମିତି ଯିବି।
ସେଟା କାଟୁଛି କ'ଣ? କାଟୁନି ସେଇଟା।
ନେଇକି ଯିବି।
ଏଇ ଉପରେ ବାଜିଯିବ, ଫ୍ୟାନରେ ବାଜିଯିବ।
ଫାଟିଯିବ, ଫାଟିଯିବ ବା।
ଉପରେ ଫ୍ୟାନରେ ବାଜିଲେ ଫାଟିଯିବ ଯେ।
ମୁଁ କହିଲି ଫାଟିଯିବ, ତାକୁ ବି ପଳେଇଯିବ। ଆଉ ସବୁ ଯେ ଖେଳୁଛୁ।
ହଁ।
ଖେଳୁଛୁ, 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 ଖେଳୁଛୁ। ଯେତେ ବାଡ଼େଇବୁ ମୁଁ ତ ସତ କଥା କାଟୁଛି ବା।
ମା କ'ଣ କହୁଛି, ସିଏ କ'ଣ ସତ କଥା?
ହଁ, ବୋଉ ଯାଉଛି, କହିଲା ଏଇଠି ବାଡ଼େଇବି ଆଜି। କେମିତି ମୋ ସାଙ୍ଗ ହବୁ? ଏଇ ସାଙ୍ଗ ହେଇକି ଯିବୁ ମୋ ସାଙ୍ଗରେ।
ସାଙ୍ଗ କିଏ? ତୋ ସାଙ୍ଗ କିଏ?
ମୋର ଆଜି
ମା ସାଙ୍ଗ।
ଆଉ ସେ ମା ସାଙ୍ଗ ହବ ଯେ, ମୁଁ ଆଜି ବା ରୁଦ୍ର ସାଙ୍ଗ ଆଉ ସୁଆନୀ ସାଙ୍ଗ ହେଇକି। ନା, ତୁ ମତେ ବାଡ଼େଇଛୁ ମାନେ ନା, ମୁଁ ତୋ ସାଙ୍ଗ କାଟିଦେଲି ଏଇ ଆମେ। ନାଇଁ କଥା ହେଲା। ହଉ।
ଆଉ ତତେ ନେଇକି କିଏ ଯିବ ମନ୍ଦିରକୁ?
ମୋର ଯାଉଛି ହେଲା, ମୁଁ ମୋର ଯାଉଛି। ନାଇଁ ନାଇଁ ନାଇଁ, ମୋର ଏଇ ଶୁଣ, ବିଲକୁଲ ଆଉ ସାଙ୍ଗ ହେବି ନାହିଁ, କଟି କରିଦେଲ।
ଯା, ଆଉ ମନ୍ଦିରକୁ କେମିତି ଯିବ, ଯାଅ।
ଏଇ ଶୁଣ, କଟି ହେଇଗଲା ମାନେ ସାଙ୍ଗ କଟିଗଲା ନା ନାଇଁ? ଆଁ? ଆଉ କେମିତି?
କ'ଣ ବଢିବ ଆଜି?
ଯିବ ଆଉ ଆଜି କାହିଁକି
କ'ଣ ବଢିବ? ମୋ ବୋଉ ସକାଳୁ ଖାଇବା ଯିବା ପାଇଁ ମନ ଦୁଃଖ କରିଦେଲା, ଜାଣିଛ? କହୁଛି ସରିଯିବ, ମୁଁ ଆଉ ଯାଇପାରିବିନି ଖାଇବାକୁ।
ଦିନରେ କିଏ ଯାଉଛି? ଦିନରେ କଣ ମୁଁ ଯାଇଛି? ଦିନରେ ହେଲା ଦିନ ଥରେ କଣ ମୁଁ ଯାଉଛି? ଲୋକ ଦୁନିଆ ଲୋକ ରାତିରେ ଏମିତି ପାଞ୍ଚ ଜଣ ବସିଛନ୍ତି, ପାଞ୍ଚ ଲୋକଙ୍କ ସହିତ ବସିକି ପୁରା ଖାଇଦେଲି ଚାଲିଗଲି ସେଠି।
ଖାଇବାକୁ ଠାକୁରଙ୍କ ପାଖକୁ ଖାଇବାକୁ ଦିଅ, ଯାଉନ। ବୋଉ ହେରିକା ଯାଉଛନ୍ତି। ବୋଉ ହେବା ଆସିବା, ବଡ଼ ବୋଉ ବି ଆସି ବସିକି ତାଙ୍କ ମନ ଦୁଃଖ କରୁଛି, କହୁଛି ସରିଯିବ, 8 ଦିନ ହେଲା ଯାଉଥିଲି, ଆଜି ସରିଯିବ। ତ ମାମା ଆସିଗଲେ ସନ୍ଧ୍ୟା ଦେବା ପାଇଁ। ହାତ ପାଉନି ସେକର ସାଇଡ୍, ଡେଇଁକି ଫୁଲ ତୋଳିକି ନେଇକି ପଳେଇ ଆସୁଛନ୍ତି। ଦେଖିବା କୋଉଠି ହାତ ପାଉଛି। ଏକର ସାଇଡ୍ ସେ ହାତ ପାଉଛି, ସେକରେ ପାଉନଥିଲା ବା, ଡେଇଁ ପଡୁଥିଲା। ମୁଁ ଏଇନା ଦେଖିଥିଲି, ମାନେ ଦେଖିଥିଲି। ସେକର ବେଲ ଗଛ ପାଖରେ ଏଠି ବି ପୂଜା ହୁଏ। ତ ଏଇଟା ପୁରା ହେଇଥିଲା, ଯୋଉ ପବନ ହେରିକା ହେଇଥିଲା, ଭାଙ୍ଗି ଯାଇଥିଲା ନା? ଏଇଟା ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା। ତ ସେ ମୂଳଟା ହିଁ ଅଛି, ଖାଲି ପୂଜା ହେଉଛି। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ବଢ଼ିଆ ଗଛଟି ଦେଖାଉଛି। ମୁଁ ସେ ଗଛର ନାଁ କହିବିନି, ଆପଣ କହିବେ ଗଛର ନାଁଟି। ସେ ଗଛର କାମ କେତେ ମାନେ ଭଲ, କ'ଣ ଔଷଧୀୟ ଗୁଣ ରହିଛି। ମିନିମମ୍ 5ଟା କି 6ଟା ତାର ଔଷଧୀୟ ଗୁଣ ରହିଛି। ତ ଦେଖନ୍ତୁ, ମାମା ଏକର ଭାବୁଛନ୍ତି। ତ ଦେଖନ୍ତୁ, ଏଇ ଗଛଟି ହେଲା କି, ଏ ଗଛର ନାଁଟି ଆପଣମାନେ କହିବେ। ତ ଏ ଗଛର ଗୁଣ କେତେ ପ୍ରକାର ଅଛି, ଔଷଧୀୟ ଗୁଣ ଆଦେହରୁ କୁହ। ତ ଫାଷ୍ଟ ତାକୁ ଖାଇପାରିବ, ଯଦି ପେଟ ମାନେ ଥଣ୍ଡା ହେବା ପାଇଁ ୟାକୁ ଖାଇପାରିବ। ତାପରେ ଆକୁ ମୁହଁରେ ବି ଲଗେଇ ପାରନ୍ତି, ମୁହଁରେ ସ୍ପଟ୍ ଭାବରେ ମୁହଁ ପାଇଁ ଲଗେଇ ପାରିବ। ମୁଣ୍ଡ ହେରିକା ଯଦି ମୁଣ୍ଡ କ'ଣ ହେଲା, ଚୁଟି ପାଚିଲେ କି କ'ଣ ଏମିତି କ'ଣ ହେଲା, ଆଉ ମୁଣ୍ଡ ହେରିକା ବୁଲାବୁଲି କଲେ ମୁଣ୍ଡ ଥଣ୍ଡା ହେବା ପାଇଁ ସେକୁ ଲଗାନ୍ତି। ତ ଆପଣ ଜାଣିପାରନ୍ତି। ଗୋଟେ କ'ଣ ଆଣିଲ କାଟିବାକୁ ପୁରା ଦେଖିଲ।
କେମିତି ଆସିବ? ଛୋଟିଆ ଗୁଡ଼ା ସେଥିରେ ଆସିବନି। ଏଇ ଗୋଟା ନେଇ ଆଉ ଘରେ ତ ଦରକାର ହେବ ନା, ସେଗୁଡ଼ା କାଟିଦିଅ ଯେତେବେଳେ। ଦେଖନ୍ତୁ, ଆ ଭିତରେ ଏଇଗୁଟା ଯେଉଁ ହେଉଛି, ଏଇଟା ଲଗେଇଲେ ପୁରା
ଏମିତି ଏମିତି ଲଗାନ୍ତି।
ମୋ ଦେହରେ ଲଗାଅନି।
ଏଇଟା ଗନ୍ଧ ନାଳ।
ଆରେ, ସେଇଟା ଲଗେଇ ତ ଆଜି ଖାଇବାକୁ ଯିବୁ, ଭଲ ମୁହଁଟା ଦେଖାଯିବ।
ଆଉ ବାହାଘର ଦେଖିବୁ ମୋର।
ତ ଏଇଭଳି ମୁହଁରେ ଲଗେଇଲେ ବି ମୁହଁଟା ବି, ଆପଣଙ୍କ ଯଦି ମୁହଁରେ ସ୍ପଟ୍ ଗୁଡ଼ା ଥିବ, ସେ ସ୍ପଟ୍ ଗୁଡ଼ା ବି ସବୁ କ୍ଲିନ୍ ହେଇଯିବ।
ଜହ।
ଲଗେଇଲେ କ'ଣ ହବ?
ଖଣ୍ଡିଆ ହେଇଯାଇଛି।
ଆଉ ଲଗେଇଲେ କ'ଣ ହବ ଏମିତି?
ଖଣ୍ଡିଆ ହେଇଯାଇଛି। ମୋର ତ ଘିଅ ଆଣୁଥିଲି, ବସା କେମିତି ହେଇଗଲା।
ହୁଁ।
ଆସିଲେ ପୁରାନା ପିତା।
ପିତା ଲାଗିଲେ କିନ୍ତୁ ଭଲ, ଜାଣିଛୁ ତ, ତାକୁ ଖାଇପାରିବ ବି। ସତରେ ତାକୁ ଖାଆନ୍ତି, ଆକୁ ଖାଆନ୍ତି।
କରି ପିଅନ୍ତି ବା।
ଜୁସ୍ କରି ପିଅନ୍ତି ଆକୁ। ତମେ ଟିକେ ଲଗେଇଦେଲନି ତ। ପତନି ଆସିଗଲେ। ପତନି, ଏଇଠିକି ଆସିଲ, ଏଇଠିକି ଆସ, ଏଇଠିକି ଆସ। ଏଇଟା ମୁହଁରେ ଲଗା, ଏ ମୁହଁରେ ଲଗା।
ରହବେ, ତାର କାହିଁ ଲଗଉଛୁ? ମତେ ମୋ ମୁହଁ ଫୁଲିଯିବ ଥଣ୍ଡା।
ଏ ଫୁଲିବନି ଜମା, ଟୋଟାଲ କିଛି ହବନି।
ରହ, ମୁଁ ପାଣି ଟିକେ।
ହେ, ତା ମୁହଁ ଲଗେଇଦେ, ତୋ ମୁହଁଟା ଭଲ ଦେଖାହେଲେ ସେ ଠାକୁର ଖାଇବାକୁ ଯିବୁ। କେତେ ନନା ମାନେ ଆସୁଛନ୍ତି।
କୁକୁଡ଼ି ବାଇଗଣ ଠାକୁର କୁକୁଡ଼ି ବା କୁକୁଡ଼ି ଗନ୍ଧ ହଉନି ଲୋ ଏରା। ହଁ ବା, ଥଣ୍ଡା ଲାଗୁଛି ଭଲ ନା? ଥଣ୍ଡା ଲାଗିବ କଣ? କାଲି ଫୁଲିଯିବ ଗୋଟେ, ମୁହଁ ଓଳି ପଡ଼ିବ।
ଓଳି ଯାଉ, ଛିଣ୍ଡି ଯାଉ ତୋ ମୁହଁ।
କଟା ମ୍ୟାଡ଼ାମ ଚକୁଡ଼ି ପିଉଛି।
ହଁ, ଏଗୁରା ଖାଆନ୍ତି ବା।
ଏଣ୍ଡି ଏଣ୍ଡି ବାହାର କରିଦଉଛି, ମୁଁ ତାକୁ ଚକୁଡ଼ି ଦଉଛି। କଣ କହିଲୁ, ମହୁ ପକେଇକି ପିଉଛି।
ହଁ, ତାକୁ ପିଅନ୍ତି, ପେଟ ଥଣ୍ଡା ହେବ।
ପେଟ ଥଣ୍ଡା, ରୋଗ କମିଯିବ।
ହଁ, ଆ ଦେହରେ ବହୁତ ପ୍ରକାର ଇଏ ଅଛି, ଦେଖିଲେ ତ ସବୁ ଜାଣିଛନ୍ତି।
ଫୁଲ ଦେଖିଛୁ?
ତ ଏଇ ଗଛର ନାଁଟି ଆପଣମାନେ ମୋତେ କମେଣ୍ଟ କରି କହିବେ।
ଏଡ଼େ ବଡ଼ ବଡ଼ ଡାଙ୍ଗ ଭଳିଆ ବାହାରିବ, ତା ଦେହରେ ସବୁ କଢ଼ ଏଡ଼େ ଟିକେ ଟିକେ ହେଇଯିବ। ଏଇ ଆମ ଗାଁରେ ସେ ବୁଢ଼ା କଥା ନା, ସବୁ କଢ଼ ଡାଙ୍ଗ ସବୁ କରିବ, ଆଉ ଗୁନ୍ଥିକି ସବୁ ଖରିକା ଡାଙ୍ଗ ଥିବ, ସବୁ ଶୁଖେଇକି ରଖିବ। ତା କଥା କଣ କମ ଲୋକ ନା କଣ?
ତାମାନେ ତୁ ବି କାଲିଠାରୁ ପିଇବୁ।
ଆ ଦେହରେ ବା କୁଆଡ଼େ ସାବୁନ ହଉଛି, ଦେଖଉଛି ଯୋଉ ଟିଭିରେ।
ତାମାନେ ତୁ ବି କାଲିଠାରୁ ପିଇବୁ, ହେଲା?
ପିଇଲେ ଭଲ ଲୋ, କେତେ ଡାଇବେଟିସ୍ ଆଉ ଯୋଉ ପିତା ଲାଗିବ?
ଭଲ ହେଇଯିବ ତୋ ଦେହ। ହଁ, ପିତା ଲାଗିଲା ମୁଁ ପକେଇ ପିଇବୁ।
ମହୁ ପକେଇ ପିଇବୁ।
ମୁଁ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ପିଇବ।
ନାଇଁ, ସେ ହାତରେ ଛଡେଇକି ଇଏ କରିଦେଲେ ହବ। ପିତା ବା।
ତ ବୋଉ ତାକୁ ଟେଷ୍ଟ କରୁଛନ୍ତି କେତେ ପିତା ଲାଗୁଛି ବୋଲି।
ଅଳ୍ପ ଅଳ୍ପ ପିତା ଲାଗୁଛି, କିନ୍ତୁ ଏ ଯୋଉ
ଏଟା ଖାଇବା କଥା କିନ୍ତୁ, ଜାଣିଛୁ ତ? ମୁଣ୍ଡ ବୁଲେଇବା, ଡାଇବେଟିସ୍, ଯୋଉ ପେଟ ଝାଡ଼ା ଫାଡ଼ା କ୍ଲିୟର ନଉଥିଲେ, ସେ ସବୁ କ୍ଲିୟର ହେଇଯିବ, ହେଲା।
ଭଲଟାକୁ ଭାଙ୍ଗିଦେଲା, ପାତଲାକୁ ଭାଙ୍ଗି ଭମରା ଘର କିଆ।
ଆସିଲା ମାମା କାଇଁ ଡାକୁଛି, ଯିବା। ତ ଏକର ସାଇଡ଼ରେ ମାମା ପୂଜା କରିବା ପାଇଁ ପଳେଇ ଆସିଲେଣି। କ'ଣ କହୁଛ? କ'ଣ କରିବି? ତ ଠାକୁରରେ ପଶି ଯାଇଛନ୍ତି ବେଙ୍ଗ।
କାଢିଦିଅ, ମତେ ଡର ଲାଗୁଛି।
ଧର ଧର ଧର, ଏ କରି ସେ ପଶିଲା କେମିତି ସେ ଭିତରେ?
ମୁଁ ଦେଖିନି। ଏଇ।
ଠାକୁର ଘରେ ପଶି ଯାଇଥିଲେ ବେଙ୍ଗ, ଦେଖନ୍ତୁ, ମୁଁ ଧରି ନେଇଛି। ଏଇଟା ମାଇଟା ନା ଅଣ୍ଡିରାଟା କହିଲା?
ହେ।
ହଁ, ଏ ବେଙ୍ଗଟା ମାଇଟା ନା ଅଣ୍ଡିରାଟା?
ମୁଁ ଜାଣିନି, ତା ପାଖକୁ ଆଣନି।
ନେଇଛନ୍ତି। କୋଉଠି ପଇଲ? କୋଉଠି ପଇଲ? ସେଇ ଠିଆ ହେଇକି କହିଲ, କେମିତି ପଇଲ?
ଠାକୁର ପାଖକୁ ଦୌଡୁ।